MKCG ମେଡ଼ିକାଲରେ ଡାକ୍ତର ନିଯୁକ୍ତି ନେଇ ଯେଉଁ ପ୍ରକାର ଭାବେ ସହରର ସଚେତନ ନାଗରିକ ଏବଂ ବିଭିନ୍ନ ଗଣସଙ୍ଗଠନମାନଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି, ଆଜି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରକାର ଭାବେ ସିଏ ମେଡ଼ିକାଲ କଲେଜ ହସ୍ପିଟାଲକୁ ପରିଦର୍ଶନ କରିଛନ୍ତି ଏବଂ ସମସ୍ୟାକୁ ଅନୁଧ୍ୟାନ କରିଛନ୍ତି, ଆମେ ଆଶା କରୁ ଯେ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଡାକ୍ତର ନିଯୁକ୍ତି ଦେବେ। ଏତତ୍ ସହ ବର୍ନ କେୟାର ୟୁନିଟ୍ ଏବଂ ICU ବେଡ଼୍ର ବୃଦ୍ଧି କରିବେ, ବର୍ନ କେୟାର ୟୁନିଟ୍ ସ୍ଥାପନ କରିବେ ଏବଂ ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ରେଡ଼ିଓଲୋଜି ବିଭାଗକୁ ସେ 24 ଘଣ୍ଟା ଚାଲୁ ରଖିବେ। ଏ ପ୍ରକାର ଯେଉଁ ଅନେକ ସମସ୍ୟା ମେଡ଼ିକାଲ କଲେଜର ରହିଛି, ଏ ସମସ୍ତ ସମସ୍ୟାକୁ ସେ ସମାଧାନ କରିବେ। କିନ୍ତୁ ଆଜି ଯେଉଁ ପ୍ରକାର ଭାବେ ମେଡ଼ିକାଲ କର୍ତ୍ତୃପକ୍ଷ ପୋଲିସମାନଙ୍କର ସହାୟତା ନେଇ ମେଡ଼ିକାଲର ଦ୍ୱିତୀୟ ଗେଟ୍, ଯାହା ନୂଆ ବସଷ୍ଟାଣ୍ଡ ନିକଟରେ ରହିଛି, ସେ ଦ୍ୱିତୀୟ ଗେଟ୍କୁ ଜବରଦସ୍ତ ଭାବେ ବନ୍ଦ କରିଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ସ୍ୱାସ୍ଥ୍ୟ ବିକାଶ ସମିତିର ବୈଠକରେ ଏ ପ୍ରକାର ରିଜଲ୍ୟୁସନ୍ ହେଇଛି। କିନ୍ତୁ ସ୍ୱାସ୍ଥ୍ୟ ବିକାଶ ସମିତି, ଯାହା ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଯେଉଁଠି ଅଧ୍ୟକ୍ଷ ଅଛନ୍ତି, ସେ ସ୍ୱାସ୍ଥ୍ୟ ବିକାଶ ସମିତି କେଉଁ ପ୍ରକାର ଭାବେ ରୋଗୀଙ୍କର କଥାକୁ ପ୍ରାଥମିକତା ନ ଦେଇ ଏକପାଖିଆ ଭାବେ ସେ ଏ ପ୍ରକାର ନିଷ୍ପତ୍ତି, ଜନବିରୋଧୀ ନିଷ୍ପତ୍ତି, ରୋଗୀମାନଙ୍କର କଲ୍ୟାଣ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ କଥା ଯେ ସେଠାକୁ ଗଣମାଧ୍ୟମକୁ ମଧ୍ୟ ଅନୁମତି ଦିଆଗଲା ନାହିଁ। ଏହା ଗଣତନ୍ତ୍ରକୁ କଣ୍ଠରୋଧ କଲା ଭଳି ହୋଇଛି। ଏଣୁ ସ୍ୱାସ୍ଥ୍ୟ ବିକାଶ ସମିତି ସ୍ୱାସ୍ଥ୍ୟ ଚିକିତ୍ସାର ଉନ୍ନତି ପାଇଁ ପ୍ରଯୁଜ୍ୟ, କାରଣ ସ୍ୱାସ୍ଥ୍ୟ ବିକାଶ ସମିତି ଜରିଆରେ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି ଜନଗଣ ଆଶା ରଖୁଛନ୍ତି। କିନ୍ତୁ ବିପରୀତ କାମ ସ୍ୱାସ୍ଥ୍ୟ ବିକାଶ ଯଦି କରେ, ତାକୁ ଆମେ ଦୃଢ଼ ବିରୋଧ କରିବୁ।